ଅନୁଷ୍ଠିତ ହେଲା ସ୍ୱେଚ୍ଛାସେବୀ ସଂଗଠନ ଏସଆରବି ସ୍ଵସ୍ତିକ ପୋଭାର୍ଟି ଫାଉଣ୍ଡେସନ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ବାଲେଶ୍ୱରର ସ୍ୱେଚ୍ଛାସେବୀ ସଂଗଠନ ଏସଆରବି ସ୍ଵସ୍ତିକ ପୋଭାର୍ଟି ଫାଉଣ୍ଡେସନ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରକ୍ତଭଣ୍ଡାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଓ ରେବତୀ ପତ୍ରିକାର ସମ୍ପାଦିକା ସୁବାସିନୀ ଜେନା ଏହି ଶିବିରକୁ ମିଳିତ ଭାବେ ଉଦ୍ଘାଟନ କରିବା ସହିତ ସଂଗଠନର ସଦସ୍ୟମାନଙ୍କୁ ସାଧୁବାଦ ଜଣାଇଥିଲେ।
ସ୍ୱସ୍ତିକ ଏସଆରବି ସ୍ୱସ୍ତିକ ପୋଭାର୍ଟି ଫାଉଣ୍ଡେସନ blood donation camp organise କରିଛନ୍ତି। ତାଙ୍କ ଅର୍ଗାନାଇଜର, ତାଙ୍କ ହେଡ୍ ସଂଯୁକ୍ତା ମ୍ୟାଡ଼ମଙ୍କ ନେତୃତ୍ୱରେ। ଆକ୍ଚୁଆଲି ଏଠି ଯେଉଁ ପ୍ରକାର ବ୍ଲଡ ସ୍ୱେଚ୍ଛାକୃତ ଭାବେ ଗ୍ରହଣ କରାଯାଉଛି ବା ଦାନ କରୁଛନ୍ତି, ପ୍ରକୃତରେ ବ୍ଲଡ ଡୋନେସନ, ବ୍ଲଡ ରକ୍ତଦାନର ତୁଳନା ନାହିଁ। ରକ୍ତଦାନର ଆକ୍ଚୁଆଲି ବ୍ଲଡ ରକ୍ତଦାନ ଦେଇକରି ଜୀବନ ବଞ୍ଚିବା, ଏଇଟା ଗୋଟେ ଭେରି ଗୁରୁତ୍ୱପୂର୍ଣ୍ଣ କଥା, ମହତ୍ୱପୂର୍ଣ୍ଣ କଥା। ଆଜିକାର ଦିନରେ ରକ୍ତର ଆବଶ୍ୟକତା ଅଛି। ତେଣୁ ସେ ଆବଶ୍ୟକତାକୁ ଆଖି ଆଗରେ ରଖି ଆମେ ରକ୍ତଦାନ କାର୍ଯ୍ୟକ୍ରମ ଆଗେଇ ଯାଉଛୁ ଏବଂ ଏଇ ଯେଉଁ ସ୍ୱସ୍ତିକ ପୋଭାର୍ଟି ଫାଉଣ୍ଡେସନ ଅର୍ଗାନାଇଜେସନ ଯେମିତି ଆଗେଇ ଚାଲିଛି, ଏ କାମ କରୁଛି, ଜାରି ରଖିଛନ୍ତି, ଅନ୍ୟ ସଂସ୍ଥା ବି ସେଇଥିରେ ଆଗେଇ ଯିବା ଦରକାର, ବ୍ଲଡ ଡୋନେସନ ପାଇଁ ଅର୍ଗାନାଇଜ କରିବା ଦରକାର ଏବଂ ରକ୍ତଦାନ ମହତ୍ୱପୂର୍ଣ୍ଣ।
କୋଭିଡ ସଂକ୍ରମଣ କାଳରୁ ଜିଲ୍ଲାରେ ଦେଖାଦେଇଥିବା ରକ୍ତର ଅଭାବ ପୂରଣ ପାଇଁ ବିଭିନ୍ନ ସଂଗଠନ ଆଗେଇ ଆସିଥିବା ବେଳେ ଏସଆରବି ସ୍ଵସ୍ତିକ ପୋଭାର୍ଟି ଫାଉଣ୍ଡେସନର ରକ୍ତଦାନ ଶିବିର ଆୟୋଜନ ନିଷ୍ପତ୍ତି ବାସ୍ତବିକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସେମାନେ କହିଥିଲେ। ଏହି ସାଧୁ ଉଦ୍ୟମ ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ।
ଦେଖନ୍ତୁ, ବହୁତ ବଢ଼ିଆ କାର୍ଯ୍ୟକ୍ରମ। ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଉଚିତ ମନେ କରିବି ଯେ ଏସଆରବି ସ୍ୱସ୍ତିକ ପୋଭାର୍ଟି ଫାଉଣ୍ଡେସନ ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନେଇଛି। ସେ ବହୁତ ସମୟରେ ମଧ୍ୟ ବହୁତ ସୁନ୍ଦର ଜନହିତକର କାର୍ଯ୍ୟକ୍ରମ କରୁଛି। ସବୁଠୁ ବଡ଼ କଥା ହେଲା, ଆପଣଙ୍କର ଯେଉଁ ସେ ଝିଅ ସଂଯୁକ୍ତା ବେହେରା, ସେ ନିଜେ ଇନିସିଏଟିଭ୍ ନେଇକି ଏ କାର୍ଯ୍ୟକ୍ରମ କରୁଛନ୍ତି। ତାଙ୍କୁ ଅଶେଷ ଧନ୍ୟବାଦ ଦେବି। ଆପଣମାନେ ଆମେ ସମସ୍ତେ ଜାଣିଛୁ, ଏ ପେଣ୍ଡାମିକ୍ ସମୟରେ ସମଗ୍ର ଓଡ଼ିଶାରେ ମଧ୍ୟ ରକ୍ତର ଅଭାବ ଦେଖାଦେଇଛି, ବାଲେଶ୍ୱରରେ ମଧ୍ୟ ରକ୍ତର ଅଭାବ ଦେଖାଯାଇଛି। ଆମେ ସମସ୍ତେ ଜାଣିଛୁ ରକ୍ତର ବିକଳ୍ପ ନାହିଁ। ତା ଆଜି ଥାଲାସେମିଆ ପେସେଣ୍ଟ କୁହନ୍ତୁ କି କ୍ୟାନ୍ସର ପେସେଣ୍ଟ କୁହନ୍ତୁ, ସମସ୍ତେ ରକ୍ତ ଅଭାବରେ ବଡ଼ କଷ୍ଟ ପାଉଛନ୍ତି। ତାକୁ ଆଖି ଆଗରେ ରଖିକି ସ୍ୱସ୍ତିକ ପୋଭାର୍ଟି ଫାଉଣ୍ଡେସନ ଯେଉଁ କାର୍ଯ୍ୟକ୍ରମ କରିଛି, ମୁଁ ଅନ୍ତରର ନିଭୃତ କୋଣରୁ ଅଶେଷ ଧନ୍ୟବାଦ ଦେଉଛି।
ଓଡ଼ିଶା ମୋ ପରିବାର ଓ ଜୀବନବିନ୍ଦୁ ଜିଲ୍ଲା ସଂଯୋଜକ ସାଇରୁଲ ହକ୍ ଓ ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ବସନ୍ତ କୁମାର ଉପାଧ୍ୟାୟ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ସମାଜ ଗଠନମୂଳକ କାର୍ଯ୍ୟରେ ଏସଆରବି ସ୍ଵସ୍ତିକ ପୋଭାର୍ଟି ଫାଉଣ୍ଡେସନର ପ୍ରୟାସ ବେଶ୍ ପ୍ରେରଣାଦାୟୀ ବୋଲି ମତ ପ୍ରକାଶ କରିଥିଲେ।
ବାଲେଶ୍ୱର ରକ୍ତଭଣ୍ଡାରରେ ରକ୍ତର ଅଭାବକୁ ଆଖି ଆଗରେ ରଖି ସାମାଜିକ ସଂଗଠନ ସ୍ୱସ୍ତିକ ପୋଭାର୍ଟି ଫାଉଣ୍ଡେସନ ଆଜି ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଆନୁକୂଲ୍ୟରେ, ମିଳିତ ଆନୁକୂଲ୍ୟରେ ଆଜି ଏକ ବାଲେଶ୍ୱର ବ୍ଲଡ ବ୍ୟାଙ୍କରେ ଏକ ରକ୍ତ ଶିବିରର ଆୟୋଜନ କରିଛନ୍ତି। ରକ୍ତର ଅଭାବରୁ ଯେଭଳିଆ କୌଣସି ବ୍ୟକ୍ତି ମୃତ୍ୟୁ ମୁଖରେ ନ ପଡ଼ୁ, ସେଥିପାଇଁ ଏ ସାମାଜିକ ସଂଗଠନ ଆଗେଇ ଆସିଛି। ତାଙ୍କର ଇଚ୍ଛା ଏବଂ ଆଗ୍ରହ ଏଥିରେ ବହୁତ ଅଧିକ। ଗତ ବର୍ଷ ମଧ୍ୟ ସେ ବର୍ଷା ହେଉଥିଲା, ଗୋଟାଏ ଆପଣଙ୍କର ରକ୍ତ ଶିବିର ଆୟୋଜନ କରି ବହୁତ ସଫଳତା ପାଇଥିଲେ ଏବଂ ଏହି ସାମାଜିକ ସଂଗଠନମାନଙ୍କ ଯୋଗୁଁ ଆଜି ବାଲେଶ୍ୱର ଜିଲ୍ଲାରେ କୌଣସି ଠାରେ କୌଣସି ବ୍ୟକ୍ତି ଆସି ପହଞ୍ଚିଲେ ରକ୍ତର ଅଭାବ ଦେଖିବାକୁ ମିଳୁନାହିଁ। ତେଣୁ ମୁଁ ଆଶା କରୁଛି ଆଗାମୀ ଦିନରେ ବି ସ୍ୱସ୍ତିକ ପୋଭାର୍ଟି ଫାଉଣ୍ଡେସନ ଏଇଭଳିଆ ତାର ରକ୍ତ ଶିବିର ଆୟୋଜିତ କରନ୍ତୁ ଏବଂ ଲୋକଙ୍କୁ ମୃତ୍ୟୁ ମୁଖରେ ବଞ୍ଚାଇବାରେ ସାହାଯ୍ୟ ଏବଂ ସହଯୋଗ କରନ୍ତୁ।
ବର୍ତ୍ତମାନ ଆମେ 98% କ୍ୟାମ୍ପ କଲେକ୍ସନରେ, ଆମେ ଯେଉଁ ଭଲେଣ୍ଟାରୀ କଲେକ୍ସନରେ ପହଞ୍ଚି ଯାଇଛୁ, ଯେଉଁଟାକି ବାଲେଶ୍ୱର, ଆମର ବାଲେଶ୍ୱରର ଯେଉଁ ଅର୍ଗାନାଇଜର, ତା ସହିତ ଆମର ଏଇ ଯେଉଁ ବ୍ଲଡ୍ ଡୋନର୍ସ, ଏମାନଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଇବି। ଆସନ୍ତା ବର୍ଷରେ 2022ରେ ମଧ୍ୟ ମୁଁ ସେ ଆଶା କରିବି ଯେ ଆମେ ଯେମିତି 98% 100%ରେ ଆମେ ପରିଣତ କରିବୁ। ତା ସହିତ ଆମେ ଆପଣମାନେ ଜାଣିଥିବେ, ଆମେ ବର୍ତ୍ତମାନ ବର୍ଷକୁ 365 କ୍ୟାମ୍ପ ଆମେ ଅର୍ଗାନାଇଜ ହେଉଛି। ଆଉ ସେଥିରୁ ଆମେ ଯେଉଁ ରକ୍ତ ପାଉଛୁ, ଆମେ ଭାବିନଥିଲୁ, କିନ୍ତୁ ବର୍ତ୍ତମାନ ଆମେ ବାଲେଶ୍ୱର ଯେଉଁ ମେଡ଼ିକାଲ କଲେଜକୁ ଆମେ ସକ୍ଷମ ହେଉଛୁ ଯୋଗାଇବାରେ, ଯେଉଁ ବ୍ଲଡ଼ ଯୋଗାଇବାରେ। ମୁଁ ଭାବୁଛି ଆଉ ଯେଉଁ 2% ଆମର ଏଇ ଯେଉଁ ରହିଯିବ, ନେକ୍ସଟ ଇୟର ଆମେ ସେଟାକୁ ଆମର ଏଇ ଯେଉଁ ଅର୍ଗାନାଇଜର ଆଉ ଆମର ଡୋନର ମାନେ ସେଟାକୁ ପୂରଣ କରିପାରିବେ।
ଏସଆରବି ସ୍ଵସ୍ତିକ ପୋଭର୍ଟି ଫାଉଣ୍ଡେସନର ସଭାନେତ୍ରୀ ସଂଯୁକ୍ତା ରାଣୀ ବେହେରା ଏଥିରେ ପୌରୋହିତ୍ୟ କରିବା ସହିତ ସଂଗଠନର କାର୍ଯ୍ୟଧାରା ଏବଂ ରକ୍ତଦାନ ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ରକ୍ତଦାନ ଏକ ମହତଦାନ। ଏଭଳିଆ କ୍ୟାମ୍ପ କରିକି ମୁଁ ଆଜି ବହୁତ ଖୁସି। ତ ଏସଆରବି ସ୍ଵସ୍ତିକ ପୋଭାର୍ଟି ଫାଉଣ୍ଡେସନ ତରଫରୁ ଆମେ ଡିସାଇଡ୍ କଲେ ଯେ ବର୍ତ୍ତମାନ କୋଭିଡ ସମୟରେ ରକ୍ତର ଅଭାବ ଦେଖାଯାଉଛି, ତା ସହିତ ଥାଲାସେମିଆ ରୋଗର ବହୁତ ଲୋକ ପୀଡ଼ିତ ରହୁଛନ୍ତି, ଯାହାଫଳରେ କି ବ୍ଲଡ଼ ବହୁତ ଜରୁରୀ ପଡ଼ୁଛି। ସେଥିପାଇଁ ଆମେ ଏସବୁ ଡିସାଇଡ୍ କରିକି ଏକ ବ୍ଲଡ଼ କ୍ୟାମ୍ପ କରିଛୁ। ଏହା ବ୍ୟତୀତ ଆମେ ତ ଅନେକ ଗୁଡ଼ିକ କାମ କରି ଆସି ସାରିଛୁ, ବୃକ୍ଷରୋପଣ, ତା ସହିତ ବ୍ଲଡ଼ କ୍ୟାମ୍ପ ବି ୱାନ୍ ଟାଇମ୍ ସେ ହେଇଥିଲା ଥରେ, ତା ସହିତ I camp ହେଇଥିଲା, ରିଲିଫ ବଣ୍ଟନ ହେଇଥିଲା। ଏଭଳିଆ ଅନେକ ଗୁଡ଼ିଏ କାମ ଆଗରୁ କରିସାରିଛୁ ଆଉ ଆଗକୁ ବି ଏଇଭଳିଆ ଆମେ କାମ କରିବୁ।
ସଂଗଠନର ବହୁ ସଦସ୍ୟ ଏହି ଶିବିରରେ ରକ୍ତଦାନ କରିଥିଲେ। ଜିଲ୍ଲା ରକ୍ତଭଣ୍ଡାର କର୍ମଚାରୀମାନେ ଏଥିରେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ।